ଦର୍ଶକ ବନ୍ଧୁ, ନମସ୍କାର। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ବିଭିନ୍ନ ଅଷ୍ଟଶମ୍ଭୁ ଶୈବପୀଠରେ ଶିବ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ସ୍ୱପ୍ନେଶ୍ୱର ବାବାଙ୍କ ଶୈବପୀଠ, ଯାହାକି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସୋର୍ଣ୍ଣା ଗାଁରେ ଅବସ୍ଥିତ। ଏଠାରେ ମଧ୍ୟ ବହୁତ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରାବଣ ମାସ ସାରା ଯେଉଁ ମାନସିକ କରି ଜଳଶାୟୀ କରୁଥିଲେ ବାବା ସ୍ୱପ୍ନେଶ୍ୱରଙ୍କୁ, ସେଇ ଭକ୍ତମାନେ ଆଜି ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶ୍ରାବଣ ପୂର୍ଣ୍ଣମୀର ଶେଷ ସୋମବାର, ଏ ବର୍ଷର ଯେଉଁ ପଞ୍ଚମ ସୋମବାର, ଶେଷ ସୋମବାରରେ ଆସିଛନ୍ତି ବାବା ସ୍ୱପ୍ନେଶ୍ୱରଙ୍କୁ ତାଙ୍କର ଗୁହାରି ଜଣାଇବା ପାଇଁ। ଶାନ୍ତି ଶୃଙ୍ଖଳା ସହ ଧୈର୍ଯ୍ୟତାର ସହିତ ଅପେକ୍ଷା କରିଛନ୍ତି ବାବା ସ୍ୱପ୍ନେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ, ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ଅଦ୍ଭୁତ ଘଟଣା ଦେଖ, ଏଇ ସାଧାରଣ ଭକ୍ତ ଯେପରି ଭାବରେ ଛିଡ଼ା ହୋଇଛନ୍ତି, ପ୍ରତୀକ୍ଷା କରିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଠିକ୍ ସେଇଭଳି ବରଗଡ଼ର ଯିଏ ଏସପି ଅଛନ୍ତି ପିଏସ ମୀନା, ସେ ମଧ୍ୟ ଲୋକଙ୍କ ସହିତ ଧାଡ଼ିରେ ରହି ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ହୁଏତ ସେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ କିପରି ଭିଡ଼ ଅଛି, କିପରି ଲୋକେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ତାର ତଦାରଖ କରି ଆସିଥିଲେ। କିନ୍ତୁ ତଥାପି ବାବା ସ୍ୱପ୍ନେଶ୍ୱରଙ୍କର ସେଇ ସ୍ୱପ୍ନାଦେଶ କୁହନ୍ତୁ, ଆଶୀର୍ବାଦ କୁହନ୍ତୁ ବା ସେ ତାଙ୍କର ସମ୍ମାନୀୟ ଯେଉଁ ଏସପି ସାର୍ ଅଛନ୍ତି, ଏସପି ସାର୍ଙ୍କର ଯେଉଁ ମହନୀୟତା କୁହନ୍ତୁ, ସେ ମଧ୍ୟ ଧାଡ଼ିରେ ଆସି ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ସାଧାରଣ ଭକ୍ତଙ୍କ ଭଳି ସେ ମଧ୍ୟ ଆସିଛନ୍ତି ଧାଡ଼ିରେ ଏବଂ ସୁନାର ଯେଉଁ ଅଛନ୍ତି ବାବା ସ୍ୱପ୍ନେଶ୍ୱର, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଅନ୍ୟତମ ଏହି ସରଣ୍ଡାର ଶ୍ରୀ ଶ୍ରୀ, କ୍ଷମା କରିବେ, ସୋର୍ଣ୍ଣାର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଶୈବପୀଠରେ ଏଇ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦେଖାଉଥିବେ ଆପଣ ଆମ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।